ଜାଣନ୍ତି, ଆଗକାଳରେ ପ୍ରତ୍ୟେକ ଘରେ ଜେଜେବାପା ଜେଜେମାମାନେ ଢିଙ୍କି, ମାଦଳ, ଟାଙ୍ଗିଆ ଆଦି ପାରମ୍ପରିକ ଉପକରଣର ବ୍ୟବହାର ବିଷୟରେ ପିଲାମାନଙ୍କୁ ବୁଝାଉଥିଲେ। କିନ୍ତୁ ଏବେ ବ୍ୟବହାର ତ ଦୂରର କଥା, ଏହା ଗାଁ ଗହଳିରେ ଦେଖିବାକୁ ବି ମିଳୁନାହିଁ। ତେବେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1ରେ ଜାନୁଆରୀ 26ରୁ ଆରମ୍ଭ ହୋଇଛି ଆଦିବାସୀ ମେଳା। ଏହି ମେଳା ଫେବୃଆରୀ 5 ତାରିଖ ଯାଏ ଚାଲିବ। ଚଳିତ ବର୍ଷ ଏହି ମେଳାରେ 109ଟି ଷ୍ଟଲ୍ ରହିଛି। ଏହି ମେଳାରେ ଆଦିବାସୀମାନଙ୍କ ଜୀବନଶୈଳୀ ପ୍ରଦର୍ଶନ କରିବାର ଭରପୁର ପ୍ରୟାସ କରାଯାଇଛି।
ବହୁତ ଖୁସି, କ'ଣ ପାଇଁ ନା ଆମ ଜାତିଟା ଯେମିତି ଆମେ ଉପରକୁ ଯିବୁ, ସବୁ ଜାତି ଯେମିତି ଉପରକୁ ଅଛି, ଆମ ଜାତି ବି କେମିତି ଆମେ ଉପରକୁ ନେଇପାରିବୁ, ଆମେ ସେଇ ପ୍ରଚେଷ୍ଟାରେ ଅଛୁ। ତ ଲୋକମାନେ ଜାଣିପାରୁନାହାନ୍ତି ଆମ କାଷ୍ଟ ଅଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କ'ଣ ଆମର ପରମ୍ପରା ଯେଉଁ ଅଛି, ଆମ ପରମ୍ପରାକୁ ଆମେ ବଜାଇ ରଖିବୁ। ଆଗରୁ ଯେମିତି ହେଉଥିଲା, ଏବେ ବି ସେମିତି, ଆଗକୁ ଆମେ ବି ସେମିତି ଜାରି ରଖିବୁ ବୋଲି ଆମେ ଆସିଛୁ। ବହୁତ ଗର୍ବ ହୁଏ, କ'ଣ ପାଇଁ ନା ମୁଁ ହୋ ଜାତିରେ ଜନ୍ମ ହେଇଛି, ଆମର ଜାତି ହେଉଛି ହୋ। ତ ମୁଁ ଯେତେବେଳେ ଗୋଟେ ଆଉ ଲୋକଙ୍କୁ ଶୁଣେ କି ସିଏ ବି ହୋ କାଷ୍ଟର, ମୋତେ ବହୁତ ଭଲ ଲାଗେ, ବହୁତ ଗର୍ବ ଫିଲ୍ ହୁଏ କି ଆମ କାଷ୍ଟର କିଏ ଗୋଟେ ଅଛି। ଆମେ ବି ଆଗକୁ ଯିବୁ, ଆମେ ବି କିଛି କାମ କରିବୁ ଏମିତି, ଆଉ ଆମ ଜାତିକୁ ଆଗକୁ ନେଇକି ଯିବୁ।
ଏଠାରେ ବିଭିନ୍ନ ପାରମ୍ପରିକ ଜିନିଷ, ବୁଣା ସାମଗ୍ରୀ, ବିଭିନ୍ନ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ସ୍ଥାନ ପାଇଛି। ଏହି ମେଳାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ଆଦିବାସୀମାନଙ୍କ ନୃତ୍ୟ, ଗୀତ, ନାଟକ ରାଜଧାନୀବାସୀ ବେଶ୍ ଉପଭୋଗ କରୁଛନ୍ତି।
ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିଛୁ। ୟାଙ୍କର କଲଚର୍ ଆଉ ବହୁତ ସାରା ନୂଆ ନୂଆ ଜିନିଷ ଯେଉଁଟାକି ଆମେ ଜାଣିନୁ, ପର୍ଟିକୁଲାର ସେପଟ ଏରିଆରେ ଅଛି, ଏପଟେ ଆମେ ସେସବୁ ଭୁବନେଶ୍ୱର ରହିକି ଜାଣିପାରୁନୁ, ଏଠି ଦେଖିବାକୁ ମିଳୁଛି। କାରଣ ହଁ, ତାକୁ ନ୍ୟୁଲି କରିକି ଦେଖାଉଛନ୍ତି, ଭଲ ଲାଗୁଛି ଦେଖିକି, ଆଟ୍ରାକ୍ସନ୍ ବି ଅଛି ଆଉ କ୍ରାଉଡ଼ ବି ବହୁତ ଅଛି। ଏନଭାରମେଣ୍ଟ ଟୋଟାଲି ଟ୍ରାଇବାଲ୍ ଟାଇପ୍ର ଫିଲ୍ ହେଉଛି, ଭଲ ଲାଗୁଛି। ଏଠି ତ ମୋଷ୍ଟଲି କଞ୍ଚାମାଲ ସବୁ ଯାହା ଆସେ, ହଳଦୀ ଫଳଦୀ ସେସବୁ ଫେମସ୍ ଥାଏ, ତ ସେସବୁ ଜିନିଷ ମୋଷ୍ଟଲି ସବୁ କିଣିକି ନେଉ, ସେଇଟା ହିଁ ଭଲ ଆସେ। ବାକି ଆଉ ଯାହା ସବୁ ଜିନିଷ ଅଛି ତାକୁ ନୂଆ ନୂଆ ଦେଖିବୁ କ'ଣ ଅଛି, ଆସିବୁ ତାକୁ ଦେଖିକି କିଣିବୁ।
ଏଠି ଆଦିବାସୀ ମେଳା ପାଇଁ ଆସିଛୁ, ବହୁତ ବଢ଼ିଆ ଲାଗୁଛି, ବହୁତ କ୍ରାଉଡ଼ ବି ଅଛି। ବଟ୍ ଏଇଠି କଲଚରାଲି ସବୁ ପ୍ରୋଗ୍ରାମ୍ସ ବଗେରା ବହୁତ ସବୁ ଆମେ ଫେସ୍ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମାନେ ଯାହା ବି ଆମେ ଦେଖିନଥିଲୁ ଗାଁରେ, ଯାହା ବି ନାହିଁ, ତ ଏଇଠି ବି ସବୁ ଦେଖିବା ପାଇଁ ମିଳୁଛି, ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ମାନେ ଜିନିଷ କିଣିବା ପାଇଁ କି ଯେମିତି ଆଦିବାସୀ, ଯେମିତିକି ଟ୍ରାଇବାଲ୍ କପଡ଼ା ଯେମିତି ରହୁଛି, ସେ କପଡ଼ା ବି ବହୁତ ବଢ଼ିଆ ବଢ଼ିଆ ପଡ଼ୁଛି। ଏଇଠି ଆମକୁ ମିଳୁନି ଏଇଠି ଭୁବନେଶ୍ୱରରେ, ତ ବାହାରୁ ଯେହେତୁ ଗାଁରୁ ଆସୁଛି ତ ବହୁତ ଭଲ ଲାଗୁଛି। ଆଉ ସେଇଟା ବି କିଣାକିଣି କରୁଛୁ। ତାପରେ ମୁଲତାନୀ ମାଟି ବଗେରା ଏଗୁଡ଼ା ସବୁ ମାନେ ଫେସ୍ ପାଇଁ ବି ବହୁତ ଭଲ ରହୁଛି, ତ ସେଥିପାଇଁ ବି ବହୁତ ବଢ଼ିଆ ଲାଗୁଛି, ଆମେ ସେଗୁଡ଼ା ବି କିଣୁଛୁ।
ଆଜି ତ ଏଇଟା ପ୍ରଥମ ଥର ନୁହେଁ, ମୁଁ ଆସିଛି, ଆଉ ଆଗରୁ ବି ଆସିଛି। ତ ଏଇଟା ଗୋଟେ ଭଲ କରିଛନ୍ତି, କ'ଣ ନା ଆଦିବାସୀ ମେଳା ଏଇଥିପାଇଁ, କାରଣ ଆମେ ଯେହେତୁ ସହରରେ ରହୁଛୁ, ଆମେ ତ ଜାଣିପାରୁନୁ ଆମର ଟ୍ରାଇବାଲ୍ ଅଞ୍ଚଳରେ କେମିତି କ'ଣ ତାଙ୍କର ଲାଇଭଲିହୁଡ଼ କ'ଣ, ଆଉ ସେମାନେ କ'ଣ ଖାଆନ୍ତି, ସେମାନେ କେମିତି ଚାଷ କରନ୍ତି କ'ଣ। ତ ଏଇଟା ୱାନ୍ ଅଫ୍ the, ମୁଁ କହିବି ଏଇଟା ଆୱେରନେସ୍ ଆଉ ଗୋଟେ ଭଲ ଏଜୁକେସନ୍ ବି, ଯେଉଁ ସବୁ ଆମ ଯେଉଁ ୟୁଥ୍ ହଉ, ଜେନେରେସନ୍ ହଉ, ସେମାନେ ଏତେ କିଛି ଜାଣୁନାହାନ୍ତି। ତ ବହୁତ ଭଲ କରିଛନ୍ତି ଆଉ ସରକାରଙ୍କ ତରଫରୁ ଏଇଟା ବହୁତ ଭଲ କରିଛନ୍ତି, ସବୁ ବର୍ଷ କରିବା ଉଚିତ ବି। ବହୁତ ଭଲ ଲାଗିଲା। ଆଉ ଯେଉଁ ସବୁ ପ୍ରଡ଼କ୍ଟସ୍ ବିକ୍ରି ବି ହେଉଛି, ତ ବହୁତ ଅରିଜିନାଲ୍ ଲାଗୁଛି, କାରଣ ହାତକୁ ବଢ଼ିଆ ସ୍ମେଲ୍ ବି ହେଉଛି। ଯାହା ବି ସବୁ ଆମେ ମାର୍କେଟରେ ତ ପ୍ରାୟ ଡୁପ୍ଲିକେଟ୍ ଆଉ ଆଡଲ୍ଟ୍ରେଟେଡ଼ ଜିନିଷ ପାଉଛେ, କିନ୍ତୁ ଯେଉଁଗୁଡ଼ାକ ଆମର ଟ୍ରାଇବାଲ୍ ଅଞ୍ଚଳରୁ ତିଆରି ହେଉଛି, ପୁରା ଯେଉଁ କୁହନ୍ତି ଯେଉଁ ପିଓର ପୁରା। ତ ମୁଁ ସମସ୍ତଙ୍କୁ ଦର୍ଶକଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ନିଜ ଛୁଆ ପିଲା ଯଦି ଅଛି ତାଙ୍କୁ ବି ଧରିକି ଆସନ୍ତୁ, ଏଜୁକେଟ୍ କରନ୍ତୁ। ଆଉ ଯଦି ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ହରଡ଼, ବାହାଡ଼ା, ଅଁଳା, ହଳଦୀ, ତେଲ ଯାହା ବି ଦରକାର ସବୁ ନେଇକି ଘରକୁ ଯିବେ। ଆଉ ଫୁଡ୍ ଷ୍ଟଲ୍ ହଁ କାହିଁ କରିନାହାନ୍ତି ମୁଁ ସେ ଭାବୁଛି, କିନ୍ତୁ ଛୋଟ ଛୋଟ ଅଛି, ଯେମିତି ମକା ଅଛି ଆଉ ମଥୁରା କେକ୍ ଆଉ ଯେଉଁ ଲଙ୍କା ଚପ୍ ଏଗୁଡ଼ା ବି ରଖିଛନ୍ତି। ତ।
ସେଇଗୁଡ଼ା ତ ଜେନେରାଲି ମେଳାରେ ଆସିଲେ ଆମେ ଜେନେରାଲି ସେଇଗୁଡ଼ା ହିଁ ଖୋଜୁ। ହଁ, ବଡ଼ ବଡ଼ ଜିନିଷ ରଖିନାହାନ୍ତି କ'ଣ ପାଇଁ ତ ଯେମିତି ଆମେ ଶିଶିର ସରସ ତୋଷାଳି ମେଳାରେ ଏଗୁଡ଼ା ସବୁ ଦେଖିଛୁ। ମେ ବି ଯେହେତୁ ଏଇଟା ଟ୍ରାଇବାଲ୍ ଉପରେ ମେନଲି ଫୋକସ୍ଡ ଅଛି, ତ ମେ ବି ସେଇ ଯୋଗୁଁ ଯେଉଁ ବଡ଼ ବଡ଼ ଷ୍ଟଲ୍ ଆସିନି। କିନ୍ତୁ ଏ ଯେଉଁ ଜେନେରାଲି ଯେମିତି ମକା ଏଇଗୁଡ଼ାକ ସବୁ ଅଛି, ଆଉ ତ ଯେଉଁମାନଙ୍କ ଇଚ୍ଛା ସେଗୁଡ଼ା ବି ଖାଇପାରିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।